ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ମଧୁ ଭାଇ। ମଧୁ ଭାଇଙ୍କ ଟାଇଲ୍ କାମ ବହୁତ ବଢ଼ିଆ। ଯଦି ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ତୁରନ୍ତ ଆପଣ କଲ୍ କରିପାରିବେ।
ରାଧୁଆ, ରାଧୁଆ, ଆରେ ଆସିଲୁ ନା? ଆରେ ଲେଟ୍ ହେଲାଣି, କ'ଣ କରୁଛୁ କିରେ? ରାଧୁ, ରାଧୁ।
ବାପା, I am ready. ବାପା, ମିଠା ଆଣିଛ ତ?
ଆରେ ହଁ, ଏତେ ବଡ଼ ବଡ଼ ଏଇ ରକମ ମୋଟା ମୋଟା ଛେନା ଗଜା ଅର୍ଡର ଦେଇଛି, 50 ଟଙ୍କିଆ ନେଇକି ଯିବା।
ବଢିଆ ହବ ବାପା। ଆଉ
ଚୁବେ, କ'ଣ କହିଲେ ନା ବଢିଆ ହବ? ହେଁ, ଆମେ ଝିଅ ଦେଖିବାକୁ ଯିବା ନା ସଦ ନେଇକି ଯିବା ବେ? ଆରେ ମନ ଦୁଃଖ କର ନା, ଗାଡ଼ି ଷ୍ଟାର୍ଟ କର, ଯିବା ଶୀଘ୍ର, ଲେଟ୍ ହେଲାଣି।
ହଉ ବାପା, ଚାଲ।
ମାଳତୀ, ମାଳତୀ!
କଣ ହେଲା ବା?
ଆଜି ପରା ଆମ ଝିଅକୁ ଦେଖିବା ପାଇଁ ଆସୁଥିଲେ।
ଆରେ ସେମାନେ ଆସିବାର ଅଛି, ଆସନ୍ତୁ, ତମର କଣ ପ୍ରୋବ୍ଲେମ ହଉଛି?
ହେଇବା ଆସିଲେଣି ବୋଧେ।
ସମୁଦି, ନମସ୍କାର, ନମସ୍କାର।
ଆଜ୍ଞା ସମୁଦି, ଆସନ୍ତୁ।
ସମୁଦି ନମସ୍କାର। ଆଉ ସମୁଦୁଣୀ?
ସିଆଡ଼େ ସିଆଡ଼େ ସିଆଡ଼େ, ଇଆଡ଼େ ଇଆଡ଼େ ସମୁଦି। ହଉ ସମୁଦି, ଆସ ଆସ, ଏଇଠି ବସନ୍ତୁ।
ହଁ।
ଆଉ ସମୁଦି, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ଆଜ୍ଞା। ନା, କିଛି ଅସୁବିଧା ହେଇନି, ଠିକ ଅଛି।
ହଉ।
ହଁ।
ହଁ, ବସ ବାପା, ବସ।
ଆରେ ସମୁଦି, ସାଙ୍ଗରେ ସମୁଦୁଣୀକୁ ଆଣିନାହାନ୍ତି କି?
ଆରେ ସମୁଦି, ତମ ସମୁଦୁଣୀ କଣ ଆଉ ଅଛନ୍ତି? 20 ବର୍ଷ ହେଇଗଲା ସେ ଫଟୋ।
ଆଉ ସେଇଥିପାଇଁ ତୁମର ନାଳୁଆ ଅଂଶ ଟିକେ ରହିଛି ଆଉ।
ଆଉ ସମୁଦୁଣୀ, ତମ ଝିଅକୁ ଟିକେ ଡାକ।
ଡାକୁଛି, ଡାକୁଛି। ସେଲି, ଏ ମା ସେଲି, ଆସିଲୁ।
ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ।
ହଁ ମା, ବ ବ ବ, ସେଇଠି ବ।
ବସ।
ସମୁଦି, ଟିକେ ନଉନ।
ଆ ଦିଅ।
ହାତ ଛାଡ଼।
ଯାହା କୁହ ସମୁଦୁଣୀ, ତମ ପାଣିଟା ଭାରି ମିଠା।
बेटा, मन में लड्डू फूटा।
ବାପା, ମୁଁ ହେମି।
ସମୁଦି, ଆମ ପୁଅର ତମ ଝିଅ ପସନ୍ଦ, ଆଉ ତମର?
ମାଳତୀ, ତାଙ୍କ ତ ଝିଅ ପସନ୍ଦ, ଆମର କଣ କହିବା?
ଝିଅକୁ ଟିକେ ପଚାରୁନୁ।
ଆରେ ମା, ତୋର ପୁଅ ପସନ୍ଦ ତ?
ବାବା, ମୁଁ ଟିକେ ପୁଅ ସହ କଥା ହେଇଥାନ୍ତି।
କଣ କଥା ହବ, ହଉନୁ।
ତୁମେ ଟିକଟକ୍ କର?
ଟିକଟକ୍ କରେ ମାନେ ଖାଲି ବାଳୁଆ ଷ୍ଟାର ମାରିଦବ, ଫଲୋଅର୍ସ ଖାଲି ଦେଖିବ। ଶାଳକ ମହାଶୟ, ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ତମେ ବିଶ୍ୱାସ କରିପାରିବନି। ସେଟାରେ ମୁଁ ଥିଲି ଆଉ ମୋ ସାଙ୍ଗ ପେଚା ଥିଲା। ପେଚା ଖାଲି କହିବ, ସାରଥି ବାବାର ଭିଡ଼ିଓ ତ, ପେଚା କହିବ, ବାବା ତମେ ଜେଲରେ ବସିଛ, କ'ଣ କରିବା? ତ ମୁଁ ଏମିତି ଝାଡ଼ିକି କହିଥିଲି, ମୁଁ କହିଲି ମୁଁ ସିନା ବାବା ଏଠି ବସିଛି, ହେଲେ ମୋ ବିଭୂତି ଘରେ ଘରେ ବଢ଼ୁଛି, ବୁଝିପାରିଲ ତ? ଏଇ ଯେ କଥାଟା କହିଦେଲି, ଭିଡ଼ିଓ 33.K, 33.K 1 ଥିଲା ଆହୁରି, ମୁଁ ଆଉ ସେଟା ଦେଖିନାହିଁ। ଆଉ ତାପରେ ଗୋଟେ କମେଣ୍ଟ ବି ଆସିଥିଲା, କହିଲା ସେ ଜଣେ ପଚାରିଥିଲା, କହିଲା ବାବା ସବୁଆଡ଼େ ତ ବିଭୂତି ଲଗେଇଲେ ସରେ, ଇଏ ତୁମେ କି ବିଭୂତି କହିଲ ଯେ ତୁମର ବଢ଼ୁଛି ଘରେ ଘରେ? ମୁଁ କହିଲି ଭାଇ ତମେ ଚିନ୍ତା କର, ଏଠୁ ମୋତେ ବିଦାୟ ଦିଅ।
ଏଇଟା ତ ଗଲା।
ହଉ।
ଆଉ କ'ଣ ଫେମସ୍ ଅଛି କୁହ।
ଆହୁରି ଗୋଟେ ବଢ଼ିଆ ଗୋଟେ କରିଥିଲି, ସେଇଟା ସବୁଠୁ ଭାଇ ବେଶୀ ଭାଇରାଲ ହେଇଥିଲା, ବୁଝିପାରିଲ ନା? ତ ମେନ୍ କର ମାନେ ସେଟାରେ ବି ପେଚା ଥିଲା। ପେଚା ମୁଁ ସାଇକେଲରେ ଯାଉଛେ, ସାଇକେଲରେ ଗୋଟେ ଝିଅ ଯାଉଛୁ, ମାନେ ସିଏ ଏଇରକୁ ଯାଉଛି, ଆମେ ଏଇରକୁ ଯାଉଛେ, ସମାନ ଯେତେବେଳେ ହେଇଗଲେ, ବୁଝିପାରିଲ ନା? ତ ସେଇଠି ମୁଁ ଗୋଟେ ଡାଇରେକ୍ଟ ମାଇନି, ଆଉ ମୁଁ ବି ପେଚା ଦେଖିଲୁ ଝିଅଟା ପୁରା ହିରୋଇନ୍ ଭଳିଆ ଦେଖାଯାଉଛୁ ନା? ପେଚା କହିଲା, ହଁ ଭାଇ, ହିରୋଇନ୍ ଭଳିଆ ଦେଖାଯାଉଛୁ। ଦେଖି ମୁଁ ତାକୁ କହିଲି, ମାନେ କେଉଁ ହିରୋଇନ୍ ଭଳିଆ ଦେଖାଯାଉଛୁ କହିଲୁ? ସେ ମୋତେ କହିଲା, କେଉଁ ହିରୋଇନ୍ ଭାଇ କୁହ ନା? ମୁଁ କହିଲି, ସେଇ ଫିଲ୍ମର ହିରୋଇନ୍। ତାପରେ ସେ କହିଲା, ଭାଇ ତମେ କେରକ ଜାଣିଲ? ମୁଁ କହିଲି, ସେ ଫିଲ୍ମର ହିରୋ ମୁଁ ଥିଲି ପରା। ଏତିକି କହିଦେଇଛି ଭାଇ, ବିଶ୍ୱାସ କରିବନି, ମାନେ 3 ଦିନ ପାଖାପାଖି ମୁଁ ଶୋଇନି। ମୁଁ ତ ଖାଲି ଯିଏ ଆସିଲା କହିଲା, ଭାଇ ଆମକୁ ଟିକେ କରାଅ, ଆମକୁ ଟିକେ କରାଅ, ଆମକୁ ଟିକେ କରାଅ। ବାବା, ମୁଁ ଭଲ କରେନି?
କରୁ ମାନେ ଫଟେଇ ଦବୁ।
ଆଉ କରା କରୁ ମୋର ତ ଜାଣିଛ କେର ରେକର୍ଡ, ସମସ୍ତେ ଆସନ୍ତି ନା ଆମ ଗାଁ ଲୋକ ଆମ କତିକି।
ତୋ କରା କିଏ କରିବ ରେ ବାବା?
ବାସ୍, ଦେଖିଲେ ମୁଁ ଭଲ କରେ।
ବାପା, ଇଏ ପୁଅ ମୋର ପସନ୍ଦ।
ମାଳତୀ, ମାଳତୀ, ମାଳତୀ! ଆରେ ମା, ତୋର ପୁଅ ପସନ୍ଦ ତ?
ବାପା, ସବୁ ଠିକ ଅଛି ଯେ, କିନ୍ତୁ ପୁଅଟା ଟିକେ ମୋ ଠାରୁ ବାଙ୍ଗରା ହେଇଯାଉଛି।
ବାପା।
ଆରେ ମା, ପିଲାଟା ବାଙ୍ଗରା ହେଲେ କଣ ହବ? ଦେଖିବାକୁ ତ ସେ ପୁରା ରଜା ପୁଅ ଭଳି, ବହୁତ ହ୍ୟାଣ୍ଡସମ୍। ଆରେ ସେ ଟିକଟକ୍ ବି କରୁଛି, କେତେ ଫେମସ୍ ଅଛି।
ଆରେ ଶାଶୁମା ରୁହ, ମୁଁ ବୁଝେଇ ଦେଉଛି ତାକୁ। ଆରେ ଶୁଣ, ତମେ ଯେଉଁ କହୁଛ ବାଙ୍ଗରା, ତମେ 52 ଇଞ୍ଚର ଟିଭି ନିଅ କି 42 ଇଞ୍ଚର ଟିଭି ନିଅ କି 32 ଇଞ୍ଚର ଟିଭି ନିଅ, ରିମୋଟଟା ତମକୁ 6 ଇଞ୍ଚିଆ ହିଁ ମିଳିବ, ବୁଝିପାରିଲ? ଶାଶୁମା, ତମ ଝିଅର ବହୁତ ଚାଷ, ସେ ଏଥର ବୁଝିପାରିଥିବ, ତାକୁ ଏଥର ପଚାର, ସେ ରାଜି ଥିବ।
ତୁମର ରାଜି ଅଛୁ ତ?
ସମୁଦି, ସବୁ ତ ଠିକ ହେଲା, କେତେ ଖେଳଉଛ?
କଣ?
କଣ ମାଲଟା, ମାଲଟା, ମାଲ ମାଲ।
ସମୁଦି, ଯୌତୁକ ନେବାଟା ପରା ଆଜିକାଲି ପାପ।
ସମୁଦୁଣୀ, ଯୌତୁକ ନବା ଯଦି ପାପ, ସରକାରୀ ଜୋଇଁ ଖୋଜିବା କୋଉ ପୁଣ୍ୟ?
ବାପା, ଠିକ କହିଛ।
ଆମର କିଛି ଦରକାର ନାହିଁ। ଆମର ତମ ଝିଅକୁ ଯଦି ଗୋଟେ ଶାଢ଼ୀରେ ଆମ ଘରକୁ ପଠେଇଦବ, ଆମର ସେଥିରେ ରାଜି। କିନ୍ତୁ ଗୋଟେ କଥା ଆମର ରହିଛି, ମୁଁ ଗୋଟେ କଥା କହିବି। କ'ଣ କହିବି ଶୁଣ। ଆମର ଶିଳ ଅଛି, ତମ ଝିଅ ଶିଳରେ ବାଟିବ। ଯଦି କହିବ ମୁଁ ଶିଳରେ ବାଟି ପାରିବି, ତାହେଲେ ତମେ ଗ୍ରାଇଣ୍ଡରଟି ଦେବ। ଆମର ଫ୍ୟାନ୍ଟା ଅଛି, ତମ ଝିଅ କହିବ ଫ୍ୟାନ୍ଟା ଶୋଇପାରୁନି, ବହୁତ ଗରମ ହେଲା, ଏସିରେ ଦେବ। ଆମର ସାଇକେଲଟା ଅଛି, ତମ ଝିଅ କହିବ ମୁଁ ସାଇକେଲ ଯିବିନି, ଗାଣ୍ଡି ବଥା କଲା, ତାହେଲେ କ'ଣ କରିବ? ଗାଡ଼ିରେ ଦେବ। ଏଇସବୁ କଥା ସବୁ ଯଦି ମ୍ୟାନେଜମେଣ୍ଟ କରିକି ଚାଲିପାରିବ, ଆମର କୌଣସି କଥା କହିବାର ନାହିଁ।
ଆମର ବାପା ସବୁ ଅଛି। ବାପା, ମୋର ବି ଗୋଟେ କଥା ଅଛି।
କୁହ।
ମୁଁ ବାହା ହେବି ତମ ଝିଅକୁ, କିନ୍ତୁ ତମେ ଗୋଟେ ସାଧା କାଗଜରେ ସିଗ୍ନେଚର ମାରିବ। ଆପଣ ମାରିବେ, ଶାଶୁମା ମାରିବେ, ଆଉ ଇଏ ବି ମାରିବେ।
କ'ଣ ପାଇଁ କିରେ ପୁଅ?
ଦେଖନ୍ତୁ, ଆମେ ତ ଟଙ୍କା ଗୋଟେ ବି ଆପଣଙ୍କ କତିରୁ ନେଇନୁ ଡିମାଣ୍ଡରେ, କିନ୍ତୁ ଯଦି କାଲି ତୁମ ଝିଅ ଯାହା ବି ଡିମାଣ୍ଡ କରିବ ଅଧିକ, ସେଟା ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ସେଥିପାଇଁ ଏ ସିଗ୍ନେଚରଟା ମୁଁ ନେଲି, ବୁଝିପାରିଲେ? ଧର ମୋର 500 ଟଙ୍କା ଅଛି, ମୁଁ 500 ଟଙ୍କାର ତାକୁ ଶାଢ଼ୀ ଆଣିକି ଦେବି, ସିଏ କହିବ ନାହିଁ, ମୁଁ 2000 ଟଙ୍କାର ଶାଢ଼ୀ ନେବି। ବୁଝନ୍ତୁ କଥାଟା ତ, ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ବୁଝିପାରିଲ ନା? ତ ସେଇ ଜିନିଷଟା ପୂରଣ କରିବେ ଆପଣ ତା ଡିମାଣ୍ଡଟା। ଆଉ ଯେତେବେଳେ ସେ ଜାଣିବ କି ଏ ଡିମାଣ୍ଡ ଗୁଡ଼ା ସବୁ ହାଇ କ୍ୱାଲିଟି ଡିମାଣ୍ଡ ଗୁଡ଼ା ମୋ ବାପ ଭାଇ ପୂରଣ କରୁଛନ୍ତି, ସିଏ ଆଉ ଡିମାଣ୍ଡ କରିବ ନାହିଁ, ବୁଝିପାରିଲ ନା? ତ ହସ ଖୁସିରେ ରହିବା, ନହେଲେ ଏମିତି ଆସି ଡିମାଣ୍ଡ କରୁଥିବ, ମୁଁ ଦେଇପାରୁନଥିବି, ଝଗଡ଼ା ହେଉଥିବ।
ହଉ ସମୁଦି, ଆମେ ତମ ସର୍ତ୍ତରେ ସବୁ ରାଜି। ଆଉ ବାହାଘର କେବେ କରିବା?
ସମୁଦି, ଏବେ ତ ଲକଡାଉନ ଚାଲିଛି, ଏଇ ଲକଡାଉନ ଭିତରେ ଆମେ କରିଦେବା। ତମର 4, ଆମର 2।
ବାସ୍।
କାମ ଶେଷ ହେଲା, ଅଧିକା ଆଉ ବଢ଼ିବାର ନାହିଁ। ହଁ, ଖର୍ଚ୍ଚ ପାଣି କମରେ ଆମେ ଏମିତିଆ କାମଟା ବୁଝେଇଦେବା, ହେଲା ନା? କ'ଣ କହୁଛନ୍ତି ସମୁଦୁଣୀ?
ଠିକ କହିଛ ସମୁଦି।
ହଉ ସମୁଦି, ନମସ୍କାର। ସମୁଦୁଣୀ, ଆମେ ଆସିଲୁ, ପୁଣି ବାହାଘରକୁ ଦେଖା ହବା। ହଁ, ହଉ ବାପା, ଚାଲ।
ହଁ, ଯିବା।
ଚାଲ।
ଯିବା, ଯିବା।
ଫଟୋ ଫଟିଆ ଷ୍ଟାର୍ଟ କର।
ଆଜ୍ଞା।
ହଁ।
ଯିବା।
ପଳେଇ ଚାଲ, ଚାଲ, ଚାଲ।
ହଉ ବାବା, ଆସନ୍ତୁ।
ହଁ।
ନମସ୍କାର ଓଡ଼ିଶାବାସୀ। ସମାଜରେ ପ୍ରଚଳିତ ଯୌତୁକ ପ୍ରଥାକୁ ନେଇ କୁଳିଙ୍ଗା ଟୋକା ବନେଇଥିବା ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।